କେତେବେଳେ ଦବ ସାଥୀ ସାତ?
7ଟା ବେଳେ ଦବ ନା। ଏଇ ଅଖିଳ ଭାଇ, ନୂଆ ସିରିଏଲ କେତେବେଳେ?
ଏ ରହ, ଲାଇଭ୍ ଚାଲିଛି। ରହ, ଏଇଠି ହେଲେ ହବନି।
ଲୋକ ଶୁଣିଲେ ପିଟିବେ ଭାଇରେ।
7ଟା।
ସିରିଏଲ।
ଆଗେ କିଛି ଜଣ ଜଏନ୍ କରିଯାଆନ୍ତୁ, ତାପରେ ଆମେ କଥା ହବା।
ଦଉନୁ ଟିକେ।
ଏଇଥିରେ ପା ଲାଇଭ୍ ଯାଇଛି।
ତୁ ତ ଯାଉଛୁ, ଆଉ କଣ? ତୋର ମୋର ତ ସେମ୍ ଦେଖା ଯାଉଛନ୍ତି। ତୁ ଯିବା ଯା, ମୁଁ ଯିବା ସେଇଆ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ତତେ ଦେଖେଇଲି ଲାଇଭ୍ରେ ମୁଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟର ଶିଖା, ଯାହାର ତଣ୍ଟିର ଇଏ ହେଇଯାଇଛି।
ଯାହାର ତଣ୍ଟି ବସି ଯାଇଛି। ଜୟ, ତା କାହାକୁ ଗୋଟେ କୁହ, ମୋ ବ୍ୟାଗରେ ଅଛି ପାୱାର ବ୍ୟାଙ୍କ, ଆଣ। ତମ ପାୱାର ବ୍ୟାଙ୍କଟା ଦିଅ, ଚାର୍ଜ ଖତମ।
ହଉ, ମୁଁ ଟିକେ ଲାଇଭ୍ ସାରିଦିଏ ଫେସବୁକ୍।
ଚେୟାର ନେଇକି ଆସ, କାହାକୁ ଗୋଟେ କୁହ ଚେୟାର ଦବ।
ବାଇ।
ଏଇଠି ପକା, ଏଇଠି। ହ୍ୟାଲୋ।
କେତେ ଜଣ ଲାଇଭ୍ ଅଛନ୍ତି?
31। Hello everyone, so I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। First of all, thank you so much କି ଆପଣ ଜି ସାର୍ଥକର ସବୁ ସିରିଏଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି।
ଖାସ କରିକି ଆମ ସିରିଏଲକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏ ସବୁବେଳେ ମଝିରେ କଥା କହିବ। ହଉ।
ମୁଁ ମଝିରେ ଅଛି, ମଝିରେ ହିଁ କଥା କହିବି।
ହଉ, ତ ଏଇଆ ଆମେ ଆଜି ଏଥିପାଇଁ ଲାଇଭ୍ ଆସିଛୁ। ଲାଇଭ୍ ଆସିବାର ଗୋଟେ ରିଜନ୍ ଅଛି। ଫାର୍ଷ୍ଟ ତ ଆପଣମାନଙ୍କ ପାଇଁ ଗୋଟେ କଣ୍ଟେଷ୍ଟ ରଖାଯାଇଥିଲା କି ଆପଣମାନେ ଯାହା ବି କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛନ୍ତି ରିଲେଟେଡ୍ ଟୁ ଭାଗ୍ୟରେଖା, ଆପଣମାନେ ପଚାରି ପାରିବେ ଆଣ୍ଡ ସେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଦେବାକୁ ଟ୍ରାଏ କରିବୁ। ବଟ୍ ସେଇ କଣ୍ଟେଷ୍ଟ ଉପରକୁ ଯିବା ପୂର୍ବରୁ ଆମେ ଏଇଆ ଜଣାଇବାକୁ ଚାହୁଁଛୁ, ଏମିତି କାହିଁ ମରା କରୁ ଚାହୁଁଛୁ କି ଜି ସାର୍ଥକରେ ଗୋଟେ ନୂଆ ସିରିଏଲ୍ ଆସିବାକୁ ଯାଉଛି, ତ ତା ନାଁ ହେଉଛି ସାଥୀ ସାତ ଜନ୍ମର। କହ କହ, ନାଇଁ, କହ କହ, କିଆ କ'ଣ ସିରିଏଲ୍ ନା?
ସିରିଏଲଟି ଆସିବାକୁ ଯାଉଛି।
ପୁରା ବିଶ୍ୱାସ କର, ବିଶ୍ୱାସ କର, ତମ ଭଏସଟା ପୁରା ଜନ୍ ଆବ୍ରାହମ ଭଳିଆ ଶୁଣାଯାଉଛି, ବଢିଆ ଲାଗୁଛି।
ସାଥୀ ସାତ ଜନ୍ମର।
ହଁ ମାମା, ପ୍ଲିଜ।
ତ ମୁଁ ଅଧାରୁ ରହିଯାଉଛି। ଓକେ, ଜି ସାର୍ଥକର ନୂଆ ସିରିଏଲ୍ ଆସିବାକୁ ଯାଉଛି, ଯାହା ନାଁ ହେଉଛି ସାଥୀ ସାତ ଜନ୍ମର, ଯାହାକି ଦବ ଆଜି ସନ୍ଧ୍ୟା 7ଟାରୁ। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ସବୁ ସିରିଏଲ୍ ଭଳିଆ ଏଇ ସିରିଏଲ୍କୁ ବି, ନୂଆ ନୂଆ ସିରିଏଲ୍କୁ ବି ବହୁତ ସାରା ଭଲ ପାଇବା ଦେବେ ଆଉ ଦେଖିବେ। କ'ଣ କରୁଛ ଦିଦି? କ'ଣ କରୁଛୁ? ସୁଟିଂ କରୁଛୁ। ଆଜି ଆମର ମେହେନ୍ଦି, ସରି, ହଳଦୀ। କ'ଣ ଆମର ଆଜି? ମେହେନ୍ଦି।
ଆଜି ଆମ ବାହାଘର।
ଆଜି ଆକ୍ଚୁଆଲି ଦେବ ଭାଇର ହଳଦୀ ଚାଲିଛି ତ ମୋତେ ହଳଦୀ ହଳଦୀ ହେଉଛି। ତ ଆଜି ମେହେନ୍ଦୀର ଏପିସୋଡ଼ ଆମେ ସୁଟ୍ କରୁଛୁ, ସେଥିପାଇଁ ଆମେ ସବୁ ଏଇ ନୂଆ ନୂଆ ଗେଟଅପ୍ରେ ଅଛୁ।
ମୋ ମା ମଙ୍ଗଳାଙ୍କର।
ସୋ ସିରିଏଲଟି ବହୁତ ଭଲ ହେଇଛି, ତା ପ୍ରୋମୋ ମୁଁ ଦେଖିଛି ଆଉ ଆଜିଠୁ ମୁଁ ବି ଦେଖିବା ଆରମ୍ଭ କରିବି ଆଉ ଆପଣମାନେ ବି ଦେଖନ୍ତୁ। ଆମ୍ ସିଓର ସେ ସିରିଏଲଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମୁଁ ଏଥିପାଇଁ କହୁଛି, ଜି ସାର୍ଥକ ସବୁବେଳେ ଏମିତି ସବଜେକ୍ଟକୁ ନେଇକି ଷ୍ଟୋରିଜ୍ ବନାନ୍ତି ଯେଉଁଟାକି ଲୋକମାନଙ୍କ, ଦର୍ଶକମାନଙ୍କ ମନକୁ ଛୁଏଁ। ଆମ ଖାସ କରିକି ଓଡ଼ିଆ ଦର୍ଶକମାନଙ୍କ ମନକୁ ସେମାନେ ଚିହ୍ନିଛନ୍ତି ବହୁତ ଭଲ ଭାବରେ।
ଆଉ ସେ ସିରିଏଲରେ ଯେତିକି ବି କାଷ୍ଟ ଅଛନ୍ତି, ତାଙ୍କୁ ଆପଣମାନେ ଆଗରୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେମିତି ମାନସ, ତେଜସ୍ୱିନୀ। ତ ତାଙ୍କୁ ସେଇ ଭଲ ପାଇବା ଆଉଥରେ ହିଁ ଦିଅନ୍ତୁ, ତାଙ୍କ ସିରିଏଲକୁ ବି ସୁପର ଡୁପର ହିଟ୍ କରାନ୍ତୁ। ଏବେ ଆମେ କିଛିଟା କମେଣ୍ଟସ୍ ପଢ଼ିଦେବା। ହାଇ ଫ୍ୟାମିଲି, ହାଇ, କେମିତି ଅଛ? ବଢ଼ିଆ ଅଛୁ। ଚିନ୍ମୟୀ କର। କ'ଣ କରୁଛ ଦିଦି? ସୁଟିଂ କରୁଛୁ, ଆଉ କ'ଣ କରିବୁ? ଦୁଇ ଭଉଣୀ ସୁପର ଯୋଡ଼ି। ଏ ଭଉଣୀ।
ଭଉଣୀ। ଏ ଭାଇ ହେଇଯାଇଛି ଆଜି।
ଭାଇ, ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଗାଇସ୍? ହେ ଭାଇ, ହଁ ବାବା।
ଓକେ, ତମେ ଟିକେ ଲାଇଭଟା ଦେଖ, ମୁଁ କ୍ୱେଶ୍ଚିନ୍ କିଛିଟା ବାହାର କରୁଛି, ତା ଭିତରେ ଆମେ ସେ question answer
ମଧୁର ସଂସାର କାହିଁକି ସରିଗଲା? ଆମକୁ ବହୁତ ଭଲ ଲାଗୁଥିଲା।
ଆମକୁ ବି ଭଲ ଲାଗୁଥିଲା, ଏଇ ସାଇଡ୍ରେ ହଉଥିଲା, ଆମ ପଡୋଶୀ ଘର ଥିଲେ ସେମାନେ।
ଏଇଟା ମଧୁର ସଂସାର ସେଟ୍, ଯୋଉଟା କି ସୁନସାନ ପଡିଛି ଏବେ।
ସରିଲେ ଇନଷ୍ଟାରେ ବି କହିଦିଅ।
ମଧୁର ସଂସାର ଏଥିପାଇଁ ବନ୍ଦ ହେଲା କାହିଁକିନା ତା ବଦଳରେ ଆଉ ଗୋଟେ ଏମିତି ଭଲ ଶୋ ଆସିଲା, ଯୋଉଟା କି ଆପଣମାନଙ୍କୁ ଆହୁରି ବଢିଆ ଲାଗିବ।
ଶିଖା ଆଉ ଆଦର୍ଶ ଯେତେ ଚେଷ୍ଟା କଲେ ବି ଭାଗ୍ୟ ରେଖା କେବେ ବି ଅଲଗା ହେବେନି, ହେଲା ହେଲା।
ବୁଝିଯାଅ।
ହଉ ଭାଇ, ହଉ, ମୋର ଭୁଲ ହେଇଯାଇଛି, ମତେ ମାରିଦିଅ। ଇନଷ୍ଟାରେ ଲାଇଭ୍ ଯିବା।
ଶ୍ରାବଣୀ, କ'ଣ ଖବର? ସତ୍ୟମ କୁମାର ପଚାରୁଛନ୍ତି।
ଶ୍ରାବଣୀର ଖବର ବଡ଼।
ଦି, ତମର ପୁଣି ମ୍ୟାରେଜ ହବ କ'ଣ ପାଇଁ? କାହିଁକି ନା ଆମ ମ୍ୟାରେଜ କେହି ଦେଖିପାରିନଥିଲେ। ଭାଗ୍ୟରେଖା, ଆଦର୍ଶ, ଶିଖାଙ୍କର ବାହାଘର କେହି ଦେଖିପାରିନଥିଲେ। ତ ମୋ ମାର ଡିମାଣ୍ଡ କି ଆମର ଆଉଥରେ ବାହାଘର ହଉ, ସୋ that କି ମୋ ମା ନିଜ ଚକ୍ଷୁରେ ଦେଖିପାରିବେ।
ଶିଖା ଦିଦିଙ୍କର କ'ଣ ହେଇଛି? ଶିଖା ଦିଦିଙ୍କର ଭଏସ ପଡ଼ିଯାଇଛି।
ଶିଖା ଦିଦିଙ୍କର ଏଇଟା ହେଇଯାଇଛି।
ଦି, ଆପଣ କ'ଣ ଦେବ ଭାଇଙ୍କ ହଳଦୀ? ମୁଁ ତ ଏଇଠି ନିଜ ମେହେନ୍ଦି କରୁଛି, ଦେବ ଭାଇ ହଳଦୀକୁ କେମିତି?
ଜୟଜିତ ଭାଇ ନମସ୍କାର। ସୁଚିସ୍ମିତା ନମସ୍କାର, ନମସ୍କାର।
ସରି, ଜୟଜିତ ଭାଇ।
ନମସ୍କାର, ଜୟ ଜୟ।
ସରି, ସୁଟିଂ ଚାଲିଛି। ସରି।
ବାବା।
ସାଇଲେଣ୍ଟ।
ଏବେ ମତେ ସର୍ଟକୁ ଡାକିଦେବେ।
ଦି, love you so much. ଦିଙ୍କ ତରଫରୁ ଲଭ୍ you two. ଇଏ କହିଲେ ମାଇଣ୍ଡ ବ୍ଲୋଇଂ ମଣିନାଥ।
ଶିଖାକୁ ଥଣ୍ଡା କି? ତାକୁ ଥଣ୍ଡା ଜ୍ୱର।
ମୁଁ ଲାଷ୍ଟ ଷ୍ଟେଜରେ ଅଛି, ମରିବାର ଲାଷ୍ଟ ଷ୍ଟେଜ।
ୟେସ୍।
ପାଗଳ।
ସେ ଆକ୍ଚୁଆଲି ଗୋଟେ ପାଗଳଟା।
ଗୁଡ୍ ଇଭିନିଂ ଜୟ ଭାଇ, ହାଏ।
ହାଏ ମଧୁସ୍ମିତା ଦାସ, ହାଏ ଦିଦି।
ହାଏ ଆଶିଷ। ଓକେ, ସୋ ଆମେ କିଛିଟା ହଁ, ତ ଭ୍ୟାଲେଣ୍ଟାଇନ୍ ଡେରେ ଏଇଟା ଗୋଟେ ପୋଷ୍ଟ କରାହେଇଥିଲା, ଯେଉଁଥିରେ କି ଆପଣମାନେ ହଁ, ପଚାରିଲେ ଆମେ ତାର ଆନ୍ସର ଦେବୁ।
Question ଟା ବି ପଢ଼େ।
ତ 58ଟା କ୍ୱେଶ୍ଚିନ୍ ଆସିଛି। ସବୁ କ୍ୱେଶ୍ଚିନ୍ ଆନ୍ସର ତ ଏବେ ଦେବା ପସିବଲ୍ ନୁହଁ, ବଟ୍ ଆମେ ଟ୍ରାଏ କରିବୁ, କାହିଁକିନା ମୋର ସର୍ଟ ବି ଅଛି। ଓକେ, I M Sucharita Swain ଗୋଟେ ଆଇଡି ଅଛି, ଯିଏକି ପଚାରିଛନ୍ତି, ରେଖା ଯାହା କହିବାକୁ ଚାହୁଁଛନ୍ତି ଭାଗ୍ୟଙ୍କୁ, ଭାଗ୍ୟ କେବେ ଶୁଣିବେ ଆଣ୍ଡ ସେମାନଙ୍କର କେବେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ? କେବେ ଶୁଣିବ? କାଲା ହେଇଯାଇଛନ୍ତି ଭାଗ୍ୟ।
ମୁଁ ଶୁଣୁଛି, ମୁଁ ଶୁଣୁଛି।
ଭାଗ୍ୟଙ୍କୁ କେବେ ଶୁଭା ଯାଉନି, ସେଥିପାଇଁ ସେ କାଲା ମାନେ ଆଉ କୋଉ ଆଉ କେମିତି ୱେରେ ବୁଝେଇବି ମୁଁ?
ବୁଝେଇ ପାରିବା ଦରକାର, ବୁଝେଇ ପାରୁନାହାନ୍ତି। କିନ୍ତୁ ମୁଁ ଶୁଣୁଛି।
ତ ଏଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ମୋ ମନରେ ବି ଅଛି ଯେ ଭାଗ୍ୟ ମୋ କଥା କେବେ ଶୁଣିବେ ଆଉ ଆମ ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ଦୂର ହବ।
ସରିବ।
ତ ହବ, ଆଗକୁ ଅଛି, ଆଗକୁ ହବ।
ସୁପର ଯୋଡ଼ି, ଶାନ୍ତି ରାକେଶ, thank you.
ଭାଗ୍ୟ ମୋର ବହୁତ
ଆଟିଟ୍ୟୁଡ୍ ଗର୍ଲ ଇତିଶ୍ରୀ ପଚାରୁଛନ୍ତି, ଶିଖା ଆଉ ଆଦର୍ଶ କଥା ଘର ଲୋକଙ୍କୁ ଆଗକୁ କେବେ ଆସିବ? ବହୁତ ଜଲ୍ଦି। ମୁଁ ତ ପୁରା ମାନେ ଲାଗେ ଏବେ ଖାଲି ମୋ ଭଉଣୀଟା ବୋଲି ମୁଁ ରହିଯାଉଛି। ନହେଲେ ବାସ୍, ନହେଲେ ଛାଡ଼।
ମୁଁ ମୋ ଭାଇଟା ବୋଲି ରହିଯାଉଛି।
ଶିଖା ଦି କାହିଁକି ଏମିତି ରେଖା ଦିଙ୍କୁ କରୁଛନ୍ତି? କାହିଁ ଏମିତି କରୁଛନ୍ତି? ଲାଇଭ୍ ଯାଇଛୁ, ଗପିବୁନି କ'ଣ କରିବୁ?
ଶିଖା ଦିଦି।
ସାଇଲେଣ୍ଟ, ସାଇଲେଣ୍ଟ, ସୁଟିଂ ଚାଲିଛି।
ମୋର ଭୁଲ ହେଇଗଲା।
ଆମେ ଲାଇଭ୍ ଯାଇଛୁ, ଆମକୁ କହୁଛନ୍ତି ଗପନି, ଆମେ କ'ଣ ଅନେଇକି ରହିବୁ?
ଏଇ ଏଇ ଏଇ, ଆଉ ଥରେ କ୍ୱେଶ୍ଚିନ୍ଟା।
ନା ନା, ଆଉ ଥରେ ନାହିଁ।
କ'ଣ ହେଲା?
ଦେଖ, ଏଇଟା କିଏ ଡାଏରୀ ଅଫ୍ ଖୁସବୁ ଲେଖିଛନ୍ତି, ଦିଆ ଭାଗ୍ୟଙ୍କ ବାପାଙ୍କୁ ଛୁରୀ ମାରିଥିଲା ବୋଲି ଭାଗ୍ୟ କେବେ ଜାଣିବେ? ମୁଁ ମାରି ନଥିଲି, ଯେଉଁ ଫ୍ଲାସବ୍ୟାକ୍ ତମର ବାରମ୍ବାର ପଡ଼ୁନି, ମୁଁ ମାରି ହଁ।
ସତ?
ଦିଆ।
ଏବେ ଜାଣିଗଲି।
ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର?
Clear, clear.
Clear.
ଏମିତି ଆପଣମାନେ କ୍ୱେଶ୍ଚିନ୍ ପଚାରିଲେ ଆମ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର।
ହଁ।
ଭାଗ୍ୟରେଖା ସିରିଏଲରେ ରେଖା କେତେ କାନ୍ଦୁଛି, ମୋତେ ଦୁଃଖ ଲାଗୁଛି। ଭାଗ୍ୟ ଭାଇ ବୁଝିପାରୁନାହାନ୍ତି କେମିତି କେମିତି।
କାନ୍ଦୁନି।
ସରି।
ଭାଗ୍ୟ ଭାଇ ରେଖା ଦିଙ୍କୁ ଏତେ କଷ୍ଟ କ'ଣ ପାଇଁ ଦଉଛନ୍ତି? ମୋତେ ବହୁତ ଦୁଃଖ ଲାଗୁଛି। ମୋତେ ବି।
ମୋତେ ବି କଷ୍ଟ ଦେଲାବେଳେ ଭାରି ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବି?
ମୋତେ କିଛି କହୁନ ଯଦି, ତମେ କ'ଣ କହିଥିଲ କି? ଶାନ୍ତି ରାକେଶ ଦି, ଭାଗ୍ୟ ଭାଇ ହାଏ, ଭାଗ୍ୟ ଭାଇ, ରେଖା ଦି ହାଏ, ଗଡ୍ ବ୍ଲେସ୍ you, ଆଗେ ବଢ଼ୋ। Okay.
You are all wonderful actors, always watching you.
Thank you.
Rashmi Rekha Routray କହୁଛନ୍ତି।
Thank you, thank you, thank you.
Thank you.
ତମକୁ ବି କହିଛନ୍ତି।
Thank you. Chicken biryani.
Okay, miss Ritu 559 ପଚାରିଛନ୍ତି, ମୋର କ୍ୱେଶ୍ଚିନ୍ ନମ୍ବର 1, ଭାଗ୍ୟ ଭାଇ ରେଖା ଦିଙ୍କ କଥା କେବେ ବିଶ୍ୱାସ କରିବେ? ଭଗବାନ ଜାଣନ୍ତି। ତାଙ୍କର ଏବେ ଟିକେ ସ୍କ୍ରୁ ଢିଲା ହେଇଯାଇଛି, ତ ସେ କିଛି ବିଶ୍ୱାସ କରିପାରୁନାହାନ୍ତି। ସେକେଣ୍ଡ କ୍ୱେଶ୍ଚିନ୍, ଶିଖା, ମୋହିନୀ ଆଣ୍ଡ ମୟଙ୍କ କେବେ ଧରା ପଡ଼ିବେ ସମସ୍ତଙ୍କ ସାମ୍ନାରେ? ଯଦି ସବୁ ଯେତକ ମାନେ ଭିଲନ୍ ଅଛନ୍ତି ଆମ ସିରିଏଲରେ, ସମସ୍ତେ ଯଦି ଧରା ପଡ଼ିଯିବ, ତ ଆମ ସିରିଏଲ ବନ୍ଦ ହେଇଯିବ। ତା ମାନେ ଆପଣ ଚାହୁଁଛନ୍ତି ଆମ ସିରିଏଲ ବନ୍ଦ ହେଇଯାଉ? ଯଦି ଚାହୁଁନାହାନ୍ତି, ତାହେଲେ ଏଇଟା ଭାବନ୍ତୁ କି କେମିତି ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଆମେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ନେଇକି ଆସିପାରିବୁ। ସମସ୍ତେ ଧରା ପଡ଼ିଲେ ତ ସରିଗଲା, କ'ଣ ହେବ ତାପରେ? କ'ଣ କରିବୁ?
ମିଶିଯିବୁ, ସରିଲା।
ମିଶିଯିବୁ ସାର୍, ନମସ୍କାର କରିଦେବୁ, ଏଇଟା କ'ଣ ଭଲ ଲାଗିବ ନା? 3 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍, ଭାଗ୍ୟ ଭାଇ କେବେ ରେଖାଦିଙ୍କୁ ସ୍ତ୍ରୀର ମାନ୍ୟତା ଦେବେ?
ଦଉଛି ତ।
କେବେ ଦଉଛ?
ଦଉନି କି?
ତମେ କହିଲ ବା ସ୍ତ୍ରୀ କ'ଣ, ସେ ମୋ ସାଙ୍ଗ ବି ହେଇପାରିବନି।
ଆଉ ଦଉଛି ତ।
ସେ ଗୋଟେ ଭଲ ଶୁଭ ଲଗ୍ନକୁ ଅପେକ୍ଷା କରିଛନ୍ତି, ନୂଆ ପାଞ୍ଜି ବାହାରୁ।
ବାହାଘର ହେଇଗଲା।
ବ୍ରହ୍ମ ମୁହୂର୍ତ୍ତ।
ନୂଆ ପାଞ୍ଜି ଆମର ପଣା ସଂକ୍ରାନ୍ତିରେ ବାହାରିବ, ତାପରେ ଗୋଟେ ଭଲ ଡେଟ୍ ଦେଖିକି ସ୍ତ୍ରୀର ମାନ୍ୟତା ଦେବେ।
ପଣା ସଂକ୍ରାନ୍ତି ବା ସରିଲାଣି।
କୋଉ ଦିନ 4 ନମ୍ବର କ୍ୱେଶ୍ଚିନ୍, କୋଉ ଦିନ ଉଦିତ ସବୁ ସତ କଥା କହିବେ? ଯେବେ ସେ ହୋସ୍କୁ ତ ପଳେଇ ଆସିଛନ୍ତି, ଯେବେ ସେ କଥା କହିପାରିବେ ସେବେ କହିବେ ଆଉ।
ଏଇ ତ ଏମିତି ହାତଟା ନଉନା ଇଆଡ଼ୁ।
ସେଇ ସେମ୍ କ୍ୱେଶ୍ଚିନ୍ ସମସ୍ତେ ପଚାରୁଛନ୍ତି, ଭାଗ୍ୟ ଭାଇ କେବେ ବୁଝିବେ, କେବେ ବୁଝିବେ, କେବେ?
ବୁଝିବି, ବୁଝିବି, ବହୁତ ଜଲ୍ଦି ବୁଝିବି।
ଛାଡ଼, ନେକ୍ସଟ। ହଁ, ଏଇଟା ଜଣେ ଭଲ କ୍ୱେଶ୍ଚିନ୍ ପଚାରୁଛନ୍ତି, ଯେଉଁଟାକି ମୋ ମନର ବି କ୍ୱେଶ୍ଚିନ୍। ପଚାରୁଛନ୍ତି ଶିବାନୀ, ଗୋଟେ ଭୁଲ ବୁଝାମଣା ପାଇଁ କ'ଣ ଭାଗ୍ୟ ରେଖାଙ୍କୁ ସବୁବେଳେ ଏମିତି ଭୁଲ ବୁଝିବେ? ଏଇ କ୍ୱେଶ୍ଚିନ୍ଟା ପଢ଼, ଏଇ କ୍ୱେଶ୍ଚିନ୍ଟା ଧର।
ଦିଅ, ମୁଁ ପଢ଼ୁଛି ମୋ ଭଏସ୍ରେ ହେଲା। କ'ଣ? ଗୋଟେ ଭୁଲ ବୁଝାମଣା ପାଇଁ କ'ଣ ଭାଗ୍ୟ ରେଖାଙ୍କୁ ସବୁବେଳେ ଭୁଲିଯିବେ? ଯଦି କିଛି ଭୁଲ ଦେଖିଛ, ତାହେଲେ ରେଖାଙ୍କୁ ପଚାରିଲନି କାହିଁକି ଯେ ତମ ଯାହା ଦେଖିଛ ସେଇଟା ଠିକ୍ ନା ଭୁଲ? ଯଦି ଠିକ୍ ଦେଖିଛ, ତାହେଲେ ରେଖାଙ୍କୁ ଗୋଟେ ଚାନ୍ସ ତ ଦିଅ, ସେ ଠିକ୍ ବୋଲି ପ୍ରମାଣିତ କରିପାରିବେ। ତମେ ଚାନ୍ସ କାହିଁ ଦଉନ?
ମୁଁ ଦେବି। ଆକ୍ଚୁଆଲି ମୁଁ ନିଜେ ବି କ୍ଲିୟର। ଆରେ, ଭୁଲ ବୁଝାମଣା ଯଦି ହେଇଛି, ହଁ, ମୁଁ ପଚାରିଛି, କାହିଁକି ପଚାରିଛି, କିନ୍ତୁ ତାର ଉତ୍ତର ମୋତେ ସଠିକ୍ ମିଳିନି ବୋଲି ଏବେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଛି। ଆଉ ସେ ଉତ୍ତର ସେ ଠିକ୍ ଦେଇପାରିନାହାନ୍ତି, କାହିଁକିନା ମିସ୍ଅଣ୍ଡରଷ୍ଟାଣ୍ଡିଂ ସେଇଭଳିଆ କ୍ରିଏଟ୍ କରାଯାଇଛି। ଆଉ ସେଇଟା ଧୀରେ ଧୀରେ କ୍ଲିୟର ହେବା ପାଇଁ ଟାଇମ୍ ଲାଗିବ। ସେ ସବୁ ଷ୍ଟୋରିର କାହାଣୀ ଉପରେ ନିର୍ଭର କରେ।
କରେ। ହ୍ୟାପି ଏଣ୍ଡିଂ କିନ୍ତୁ ହବ, କେବେ ନା କେବେ ହବ, କିନ୍ତୁ ନିହାତି ହବ।
ନେକ୍ସଟ କ୍ୱେଶ୍ଚନ୍ ମୁଁ ଗୋଟେ ଦେଖୁଛି।
ହଁ।
ଭାଗ୍ୟ କେବେ ବିଲିଭ୍ କରିବ ସେ ସତ କହୁଛନ୍ତି ବୋଲି? ଏଇଟା ପ୍ରାୟ ସେମ୍ କ୍ୱେଶ୍ଚନ୍ ସବୁ ଆସୁଛନ୍ତି। ସ୍ମାଇଲ୍ କୁଇନ୍ ସଙ୍ଗିନୀ।
ହଁ, ମାନେ ପ୍ରାୟ ସମସ୍ତଙ୍କର କି ଭାଗ୍ୟ କେବେ ରେଖାଙ୍କୁ ବିଶ୍ୱାସ କରିବେ?
ପ୍ରାୟ ସମସ୍ତଙ୍କର same questions ଆସିଛି।
ଯେତେ ଜଲ୍ଦି ରେଖା ଭାଗ୍ୟ ମନରେ ବିଶ୍ୱାସ ଆଣିପାରିବ।
ଆଉ ଗୋଟେ କ୍ୱେଶ୍ଚନ୍ ପଢ଼, ମୁଁ ଏପଟେ କମେଣ୍ଟସ୍ ପଢ଼ୁଛି ଟିକେ। ହ୍ୟାଲୋ ଭାଗ୍ୟ ଭାଇ, ରେଖା ଦି ଆଣ୍ଡ ଶିଖା ଦି, ଜସ୍ମିନ ମହାପାତ୍ର କହିଛନ୍ତି। ଶିଖା ଦି ଏଇଠି ଅଛନ୍ତି। ଭାଗ୍ୟ ଭାଇ, ହାଏ।
ଶିଖା ଦିଦି କେବେ ତମକୁ ଭଲ ଭାବରେ ଦେଖେଇବେ? ଆଉ ଭାଗ୍ୟ ଭାଇ ବି, ସିଏ ତମକୁ କେତେବେଳେ ବିଶ୍ୱାସ କରୁନାହାନ୍ତି। ମୁଁ ଯେହେତୁ ମୋ ଭଲ ପାଇବାକୁ ସେ ନେଇଯାଇଛି, ମୁଁ ତ ତା ପାଇଁ
ସୋନାଲି ସୋନାଲି ଲେଖିଛନ୍ତି, ସୋନାଲି ସୋନାଲି ଲେଖିଛନ୍ତି, ଆମର ଦାବି ପୂରଣ କର, ଆମ ଦାବି ପୂରଣ ହଉ, ରେଖାଙ୍କୁ ବୁଝେଇବା ପାଇଁ ଚାନ୍ସ ମିଳୁ। ଚାନ୍ସ ମିଳିବ। ସେଟା କାହାଣୀ ଉପରେ ନିର୍ଭର କରେ। ଧୀରେ ଧୀରେ ସେ ଟ୍ୱିଷ୍ଟ ଆଣ୍ଡ ଟର୍ନସକୁ ସେଇଭଳିଆ ନେଇକି ଯାଉଛନ୍ତି ଆମ ରାଇଟର।
କହ। ହଁ।
Bhagya, your personality is super. Thank you so much, Pritilata Sahu. Favorite actor, actress, Bhagya ଆଉ Rekha. Thank you so much.
ହଁ, ତୁ ଆସ, ଏଣ୍ଡ ହବ।
ରେଖା ଏବେ ସର୍ଟକୁ ଯାଇଛନ୍ତି, ସେଥିପାଇଁ ସେ thank you କହିପାରୁନାହାନ୍ତି।
ତମେ କହିଦିଅ ତା ବଦଳ। ଚલો, ସେତିକି କ୍ୱେଶ୍ଚିନ୍ ଥିଲା।
ଋତୁପର୍ଣ୍ଣା ବେହେରା।
ଏବେ ନୂଆ ସିରିଏଲ ବିଷୟରେ କିଛି କହିଦିଅ। ନୂଆ ସିରିଏଲର ଗୀତଟି ବହୁତ ଭଲ ହେଇଛି ନା?
ସେଇଟା ମୋ ପର୍ସନାଲ ଫେଭରେଟ୍।
ବହୁତ ସୁନ୍ଦର ଗୀତଟି ହେଇଛି।
କିନ୍ତୁ ଭାଗ୍ୟରେଖା ଗୀତ ମୋତେ ବେଶୀ ଭଲ ଲାଗେ।
ଅବଭିୟସଲି, ଆମ ସିରିଏଲ ଗୀତ ଆମକୁ ଭଲ ହିଁ ଲାଗିବ।
ନା, ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ। ବହୁତ ମିନିଂଫୁଲ ଗୀତଟା, ବହୁତ ବଢ଼ିଆ ଗୀତଟା। ଆଣ୍ଡ ତାଙ୍କ ଗୀତ ବି ବହୁତ ବଢ଼ିଆ ହେଇଛି। ସେଇଟା ଅଲରେଡ଼ି ମୋ ପ୍ଲେ ଲିଷ୍ଟରେ ଅଛି।
ବହୁତ ସାରା reels ବି ବନେଇଲେଣି, ହଁ।
ମୁଁ ସବୁବେଳେ ରେଗୁଲାରଲି ଗାଡ଼ି ଚଲେଇଲା ବେଳେ ସେ ଗୀତ ବି ଶୁଣେ। ଆଉ ଯେଉଁମାନେ ଶୁଣିନାହାନ୍ତି, ଆପଣମାନେ ଶୁଣନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ସେ ଗୀତଟା।
Hi Bhagya ଭାଇ, you are so handsome.
Thank you so much.
As always.
Thank you so much. Jayajit ଭାଇ, ଯାତ୍ରାରେ ସୁପର, ଫିଲ୍ମରେ ସୁପର, ଯାତ୍ରାରେ ସୁପରଷ୍ଟାର, ଫିଲ୍ମରେ ସୁପରଷ୍ଟାର, ସିରିଏଲରେ ବି। Thank you so much.
real ଲାଇଫରେ ବି।
କ'ଣ କହିଦେଲେ ତୁମେ? ଆଚ୍ଛା। ଶିବ ପ୍ରସାଦ ସାହୁ କହିଛନ୍ତି, भाई दुबई आ जाओ, बहुत खूबसूरत जगह है, यहाँ पर शूटिंग के लिए मैं आपका लाइव दुबई से देख रहा हूँ। ଓକେ, ସେ ଦୁବାଇରେ ଅଛନ୍ତି, ଆମ ଲାଇଭ୍ ଦେଖୁଛନ୍ତି। ବଟ୍ I am sorry Shivaprasad Sahu, ଆମ ଲାଇଭ୍, ଆମର ସୁଟିଂ ପାଇଁ ଦୁବାଇ ଯିବା ଟିକେ କଷ୍ଟ, କଷ୍ଟ ନାହିଁ, ଇମ୍ପସିବଲ୍, କାହିଁକିନା ଆମର ଆର୍ଟିଷ୍ଟମାନଙ୍କ ଡେଟ୍ସ ମିଳିବନି। ତ ଆମର ପ୍ରିଫର୍ କରୁ ପାଖାପାଖି ସୁଟିଂ କରିବା ପାଇଁ। ତ କ'ଣ?
ନା, କିଛି ନାହିଁ।
ସବୁ ଆର୍ଟିଷ୍ଟମାନଙ୍କ ଡେଟ୍ସ ମିଳିବନି ଆଣ୍ଡ ଆର୍ଟିଷ୍ଟ ମାନେ ସିରିଏଲ୍ ଛଡ଼ା ଅଲଗା ହିଁ କାମ କରୁଛନ୍ତି। ତ ଆଉ ଏଇଟା
ଭାଗ୍ୟ ଆଣ୍ଡ ରେଖା ବେଷ୍ଟ ଯୋଡ଼ି।
ଆପଣଙ୍କ ସିରିଏଲ୍ ବହୁତ ଭଲ ଲାଗେ।
ଗୋଟେ ବି ଏପିସୋଡ ମିସ୍ କରେନି।
ଗୋଟେ Thank you so much. ଆପଣମାନଙ୍କ ପାଇଁ ଆମ ଟିଆରପିଟା ବହୁତ ଭଲ ଚାଲିଛି।
ନା, ଭଲ ଟିଆରପି ଚାଲିଛି।
ସେଥିପାଇଁ ସେ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଶିଖା ଦି।
ମୁଁ ଆସିଗଲି।
ହଁ, ଶିଖା ଦି।
ପଜ୍ ହେଇଗଲା। ହଁ, କ'ଣ କହୁଥିଲ ଶିଖାଦି? ଆଉ କ'ଣ କ୍ୱେଶ୍ଚିନ୍ ଅଛି?
କ୍ୱେଶ୍ଚିନ୍ ଏବେ ତ ତମେ ଟିକେ ପଢ଼ିଦିଅ।
କାଢୁନ। ଆପଣଙ୍କ ସିରିଏଲ ମୋତେ ବହୁତ ଭଲ ଲାଗେ ଭାଇ, ଗୋଟେ ବି ଏପିସୋଡ ମିସ୍ କରେନି।
ସେତିକି question ସବୁ ସରିଲା।
Love you very much the. Thank you ଭାଇ।
ସେ ପଢ଼ି ସାରିଛି।
ଆଚ୍ଛା, ଆପଣମାନେ ଆଉ ବାଲେଶ୍ୱର କେବେ ଆସିବେ? ମୁଁ ୱେଟ୍ କରିଛି ଭାଇ ଆଣ୍ଡ ଦିଦି, ପ୍ଲିଜ୍ ବାଲେଶ୍ୱର ଆସିବେ ବୁଲିବା ପାଇଁ, ସୁନ୍ଦର ପ୍ଲେସ୍ ଅଛି। ହଉ, ଆମକୁ ଏଇ ଯେଉଁ ଏଇ ଲୋକଟି ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଡିରେକ୍ଟର ସାର୍। ଯଦି ଇଏ ଆମକୁ ଛୁଟି ଦିଅନ୍ତି, ତାହେଲେ ଆମେ କୁଆଡ଼େ ବୁଲିବାକୁ ଯାଇ
ହଁ, ସେ ଜମା ଛୁଟି ଦଉନାହାନ୍ତି ଆମକୁ, ପୁରା କାମରେ ଆମକୁ ପ୍ୟାକ୍ କରିକି ରଖୁଛନ୍ତି।
ଗୋଟେ ଚକୋଲେଟ୍।
ମୋ ମାମା ଆପଣଙ୍କର ବହୁତ ବହୁତ ବଡ଼ fan.
ମୋର ସେଇଟା ଅଭିଯୋଗ ଆମ director
Thank you. ଆପଣଙ୍କ ମାମାଙ୍କୁ ଆମ ତରଫରୁ ପ୍ରଣାମ।
ମୋ ତରଫରୁ ନମସ୍କାର।
ଭାଇ, you are real hero.
ମୋ ତରଫରୁ।
ଦେଖିବା, ଗୋଟେ ଦିଲା ଗୋଟେ ହିରୋ ବାଲା ଗୋଟେ କ'ଣ କାମ କରି ଦେଖ, ରିଅଲ ହିରୋ ତମେ।
ଫାଇଟ୍ କରିବି ତୁମ ସାଙ୍ଗରେ?
ମୋ ହିରୋ କେବେ ହିରୋଇନ ସାଙ୍ଗରେ ଫାଇଟ୍ କରେ?
ହଁ, ହିରୋ ହିରୋଇନ ଟକରା ଟକରି।
ହିରୋ ହିରୋଇନ ସହିତ ଆମ ଚୁଟିବ ଚୁଟିବ ଚୁଟିବ।
ସରି ସରି।
ହିରୋ କ'ଣ ହିରୋଇନ ସହିତ ଫାଇଟ୍ କରେ ନା ହିରୋ ହିରୋଇନ ସହିତ?
ସାର୍, ଆପଣ କେମିତି ଅଛନ୍ତି ଭାଗ୍ୟ ଭାଇ?
ବହୁତ ଭଲ ଅଛି।
ଭାଗ୍ୟ ରେଖା କ'ଣ ଆଗ ପରି ରହିବେ ନା? ହେଇପାରିବ।
ରହିବେ।
ଏ ଚେଙ୍ଗ ମେଙ୍ଗ ରାଶି ହଉନାହାନ୍ତି।
ସମୟ ଲାଗିବ, ସମୟ ଲାଗିବ ଟିକେ।
ଏ ତମ ଡେଟ୍ ଇଏ ଗୁଡ଼ା କହିଲ, ଯୋଉ ଜନ୍ମ ତାରିଖ ହିସାବରେ ପଡ଼େନି ନା, ସେଥିପାଇଁ ତମ ପଡ଼ୁନି। ଆକ୍ଚୁଆଲି ଏକା ଦିନରେ ଜନ୍ମଦିନ ନା ତମମାନଙ୍କର, ସେଥିପାଇଁ ପଡ଼ୁନି।
ଆରେ ହଁ, ଆମ ଦି ଜଣଙ୍କ birthday ଏକା।
ତୋର ଆଦର୍ଶ କାଇଁ ପଡୁନି?
ମୋର ଆଦର୍ଶର ପଡୁଛି, ମୋର ଆଦର୍ଶର ପଡୁଛି।
ଯୋଉ ବାପା ତା ସତ କଥା ଜାଣିଥିଲେ ସିଏ ଚେଞ୍ଜ ହେଇଗଲେ, ଆଉ ଇଏ ନୂଆ ବାପା କଣ ଜାଣିଛନ୍ତି?
ଭାଇରେ, ଏପିକ୍ ଏପିକ୍ ଭାଇ, ଭାଇ ବଢିଆ ଥିଲା। ଆଲୋ।
अच्छा था ये, अच्छा था।
ଆମେ ଗୋଟେ କାମ କରିବୁ, ଯେତେବେଳେ ସତ ସାମ୍ନାକୁ ଆସିବ, ପୁରୁଣା ବାପାଙ୍କୁ କହିବୁ ଥରେ ଆସି ଖାଲି କହିଦେଇକି ଯାଅ କଣ କଣ ହେଇଥିଲା, କଣ କଣ ନାହିଁ।
କହିଦେଇକି ପଳା।
ହେ ବୋଉ ଦି, ମୋ ନେମ୍ କୁହ। ପୂଜା, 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 ପୂଜା।
ପୂଜା, ପୂଜା।
ଭାଗ୍ୟ ଭାଇ, ପ୍ଲିଜ ରେଖାଙ୍କ ଉପରେ ଏତେ ରାଗନ୍ତୁନି, ରେଖା ବହୁତ କ୍ୟୁଟ୍, କାନ୍ଦିଲେ ଭଲ ଲାଗୁନାହାନ୍ତି।
ତମେ ବହୁତ କ୍ୟୁଟ୍।
ବୁଝିଲ? ଆପଣମାନେ ଏଥର ବାଲେଶ୍ୱରରେ ରେମୁଣା ମହୋତ୍ସବକୁ ଆସିଥିଲେ, ହେଲେ ମୁଁ ଯାଇପାରିଲିନି। ଓ ମାଇ ଗଡ୍, ସରି, ମତେ ବହୁତ ଦୁଃଖ ଲାଗୁଛି।
କଟକ ପଳେଇ ଆସ।
ଆମକୁ ବି। ଓକେ, ସୋ ପ୍ଲିଜ ଦେଖିବେ ଆଜିଠୁ ସାଥୀ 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 ସାତ
ସାଥୀ
ସାଥୀ ତୁ ମୋର ସାତ ଜନ୍ମ।
ନା।
ସାଥୀ ସାତ ଜନ୍ମର।
ଆଜିଠୁ ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ।
ଜି
ସାର୍, ସତରେ ଆପଣ ଗୋଟେ ହିରୋ। ମାନେ ଇଏ କି କଥା?
ହଁ, ମୁଁ ଗୋଟେ ହିରୋ।
ଜୟ ଭାଇର short ଏବେ?
ଆଚ୍ଛା, ଭାଇ ଆଣ୍ଡ ଦିଦି, କେବେ ଆମ ଭିଲେଜକୁ ଆସନ୍ତୁ। ଆମ ଭିଲେଜରେ ମା ଶାରଳାଙ୍କ ବହୁତ ଭଲ ଯାତ୍ରା।
ମା ଶାରଳା।
ସୁମନ ଅପା ବହୁତ
ଯଦି ମୌକା ମିଳିବ, ଆମେ ନିହାତି ଯିବୁ।
Get well soon Shikha.
Get well soon, Shikha.
ଲେଖିଛନ୍ତି କିଏ?
Thank you.
ରୁହ, ମୁଁ ଏମିତି କିଛି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ କିଛି ଗୋଟେ ବାହାର କରେ।
ଶୋଭାଶ୍ରୀ ସାମଲ। ତୁମେ ବାହାର କର, ବହୁତ ଭଲ ଭଲ କ୍ୱେଶ୍ଚନ୍ସ ଆସିଛି, ତମେ ଟିକେ ସର୍ଚ୍ଚ କର। ଆମେ ସେତିକି ଯାଏଁ କମେଣ୍ଟସ୍ ଦେଖୁଛୁ। ତୋର ଭାଗ୍ୟ
ତୋର ଭାଗ୍ୟରେଖା ଠିକ ନାହିଁ।
ତୋର ଭାଗ୍ୟରେଖା ଠିକ ନାହିଁ।
ଷ୍ଟାର୍ଟିଂରୁ କହିଛି, ଭାଗ୍ୟରେଖାର ଭାଗ୍ୟ ଭଲ ନାହିଁ।
ଭାଇ, you are real hero, thank you so much, so cute. ଆପଣ
ଦେଖେ ଟିକେ ଜୟ ଭାଇ, ଅନା ଟିକେ ଜୟ ଭାଇ।
ସେ କଣ ଦେଖାଯାଉଛି କହିଲୁ?
ମୋ ଭାଇ ଭଳିଆ।
ଭାଗ୍ୟ ଭାଇ, you are my favourite actor, thank you so much. ଆଦର୍ଶ ଭାଇ କାହାନ୍ତି?
ଆଦର୍ଶ ଭାଇ
ଆଦର୍ଶ ଭାଇଙ୍କର ସୁଟିଂ ଏବେ ନାହିଁ, ସେ ଘରେ ରେଷ୍ଟ କରୁଛନ୍ତି।
ସେ ସେମ୍ କ୍ୱେଶ୍ଚିନ୍ ସବୁ ପଚାରୁଛନ୍ତି।
ଆଦର୍ଶ ବିଷୟରେ ପଚାରୁଛନ୍ତି, କାହାନ୍ତି ସେ? ସେ ଘରେ ରେଷ୍ଟ କରୁଛନ୍ତି, ଛୁଟିରେ ଅଛନ୍ତି।
ନା ନା, ମୁଁ ଏଠି କଥା କହୁଥିଲି।
ଆମେ ସୁଟିଂ କରୁଛୁ, କିନ୍ତୁ ଯାତ୍ରା ମାର୍ଚ୍ଚ 6ରେ। ଯାତ୍ରା ଯାତ୍ରା ବାଟରେ ଚାଲିଛି। ଆମେ ଏବେ ସିରିଏଲ ବିଷୟରେ କଥା ହେବା, ଜି ସାର୍ଥକ ବିଷୟରେ କଥା ହେବା। ରେଖା ଆଉ ଶିଖା ଆକ୍ଚୁଆଲି ଦି ଭଉଣୀଙ୍କ ପରି ଦେଖାଯାଉଛନ୍ତି। ହଁ, ଭାଗ୍ୟ ଆଦର୍ଶ ବି ଦି ଭାଇ ପରି ଦେଖାଯାଉଛନ୍ତି।
ସବୁ ସିରିଏଲ ହିରୋ ଆଉ କୁ ଦି ଜଣ କ'ଣ ପାଇଁ ଭଲ ପାଉଛନ୍ତି?
ସବୁ ସିରିଏଲ ହିରୋକୁ ଦି ଜଣ କ'ଣ ପାଇଁ ଭଲ ପାଉଛନ୍ତି?
କାହିଁକି ନା ସେ ହିରୋ।
कुछ भी।
କାହିଁକି ନା ସେ ହିରୋ, ସେଥିପାଇଁ ଭଲ ପାଉଛୁ।
ରେଖା ଦି, ଆପଣ ସବୁଠୁ cute.
Thank you.
Thank you, thank you. ରେଖା ଦିଦି କିନ୍ତୁ ବହୁତ କ୍ୟୁଟ୍, ଶିଖା ଦିଦିଟା ସୁଇଟ୍। ମୁଁ ସୁଇଟ୍।
ଦେଖିଆ, ଚାଖିଆ ଆଇଲୁ।
ମୁଁ କେତେ ସୁଇଟ୍, ମୋ ସେଟ୍ର ଲୋକମାନେ ଜାଣିଛନ୍ତି।
ହଁ, ତମ ଭଏସଟା ଆଜି ବହୁତ ସୁଇଟ୍ ଜଣା ପଡୁଛି ସତରେ।
Thank you.
ଆପଣଙ୍କ ଆଉଟଫିଟ୍ ଭଲ ହେଇଛି। କାହା ଆଉଟଫିଟ୍ ଭଲ ହେଇଛି? ଶୋଭାଶ୍ରୀ ସାମଲ ପଚାରୁଛନ୍ତି।
लाइव चल रहा है।
ଭାଗ୍ୟ ଭାଇ, ଥରେ ରେଖା ଭାଉଜ କଥା ଶୁଣି ମୋ ନା ଏତେ ଜିଦି ଭଲ।
ଲାଇଭ୍ ଚଲ ରହା
କିଛି କମେଣ୍ଟସ୍ ବାହାର କଲ?
ନାଇଁ, ସମସ୍ତଙ୍କର ସେଇ ଗୋଟିଏ ହିଁ କମେଣ୍ଟ ଅଛି, କ୍ୱେଶ୍ଚନ୍ ଅଛି କି ଭାଗ୍ୟ ଭାଇ କେବେ ରେଖା ଦିଦିଙ୍କୁ ମାନେ ସତ ଜାଣିବେ, ଆଉ ଆଦର୍ଶ, ଶିଖା, ମୋହିନୀ ଏମାନଙ୍କ ସତ କେବେ ସାମ୍ନାକୁ ଆସିବ, ମୟଙ୍କ ଆଉ ଶିଖାର ସତ କେବେ ସାମ୍ନାକୁ ଆସିବ। ଏଇଆ, ଏସବୁ ସତ ସାମ୍ନାକୁ ଆସିଗଲେ ଆମ ସିରିଏଲ ବନ୍ଦ ହେଇଯିବ।
ଏସବୁ ପ୍ରଶ୍ନର ଉତ୍ତର ଆମେ ଦେଇସାରିଛୁ। ଆଉ ବାକି ରହିଲା, ଆପଣମାନେ ଦେଖନ୍ତୁ, ଆମ ଷ୍ଟୋରି ଦେଖନ୍ତୁ, ଭାଗ୍ୟରେଖା ଦେଖନ୍ତୁ, ଆଉ ସାଥୀ ସାତ ଜନ୍ମରେ ବି ଦେଖନ୍ତୁ।
ଏବେ ତ ହଁ, ଏବେ ତ ଫିଲହାଲ ଏଇଆ ଟେନସନ୍ ଯେ ଆମ ବାହାଘର ଆଉଥରେ ହେଇପାରୁଛି କି ନାହିଁ, କାହିଁକିନା ମୁଁ ଜାଣିସାରିଛି କି ମୟଙ୍କ, ସରି, ମୟଙ୍କ, ଶିଖା ଆଉ ମୋହିନୀ ଚାହୁଁନାହାନ୍ତି ଯେ ଆମ ବାହାଘର ଆଉଥରେ ହଉ। ଇଏ ବି ଚାହୁଁନାହାନ୍ତି, ମା ବି ଚାହୁଁନାହାନ୍ତି, ଖାଲି ମୁଁ ଆଉ ମୋ ମା ଚାହୁଁଛୁ, ନାଇଁ, ଜେଜେ ଚାହୁଁଛନ୍ତି।
ଜେଜେ।
ତ ମୁଁ ଖାଲି ୱେଟ୍ କରିଛି କି ବାପା ହୋସ୍ରୁ ଉଠିବେ ଆଉ ଆଙ୍କ ମୁହଁଟାକୁ ଚୁପ୍ କରିବେ। ଏଇଟା ହଉଛନ୍ତି ନା, ତାଙ୍କ ମୁହଁଟା ଚଢ଼େଇ ଦିଅ ଆମ ଉପରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଉଠ।
ଚାଲ ଆସ।
ହଁ।
ତମେମାନେ କର, ମୁଁ ଯାଉଛି ରେଡ଼ି ହେବି।
ତ ଏଇଆ ହେଲା କଥା। ମୁଁ ବି ୱେଟ୍ କରିଛି, ବାପା ଟିକେ ଜଲ୍ଦି ଜଲ୍ଦି ହୋସ୍କୁ ପଳେଇ ଆସନ୍ତୁ, ସୋ that କି ଆଙ୍କ ମୁହଁଟା ଚୁପ୍ ହେଇଯିବ। ଆଉ ତାପରେ ଆସି ମତେ ସରି କହିବେ, ମୋର ଭୁଲ ହେଇଯାଇଛି ରେଖା, ମତେ କ୍ଷମା କରିଦିଅ ରେଖା, ରେଖା ମୋର।
ମୁଁ ଏବେଠୁ ମୁଁ ଏପିସୋଡ
ତାପରେ ମୁଁ କହିବି ମାନେ କହିବି ସ୍ୱାମୀ କ'ଣ ହେଲା ଥିଲା ଯାତ୍ରା?
କହିଲା କଣ ନା ସ୍ୱାମୀ ଦେବତା।
କହିଲା କଣ ନା ସ୍ୱାମୀ ଦେବତା।
ଫୁଟବେ।
ଫୁଡ଼ବେ। ମୁଁ ଏଣ୍ଡ କହି ପଳେଇ। ଧର ତମ ଶଙ୍ଖା ସିନ୍ଦୁର ତ ଦେଇପାରିବିନି, ନିଅ ତମ ମଙ୍ଗଳସୂତ୍ର ନା ପ୍ରଡକ୍ସନ ଦେଇଦେବି କହିକି ପଳେଇ।
ହଁ, ତ ମୁଁ ସରି ଏପିସୋଡରେ ପଛରେ କହିବି, ଏବେଠୁ ସରି କହିଦେଉଛି। ସରି ରେଖା।
Not acceptable.
ତମେ ଯେତିକି ଭୁଲ କରୁଛ, ମୁଁ କ୍ଷମା କରୁଛି।
ମୁଁ କ'ଣଟା ଭୁଲ କରିଛି? ଗୋଟେ ଭୁଲ କହିଦିଅ ମୋର, କୋଉଟା ମୁଁ କରିଛି?
କରିନ।
ତମ ପାଇଁ ଭଲ କରି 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 ମୋ ଜୀବନଟା ପଳେଇଲା। ଆୟୁର୍ବେଦିକ ଡକ୍ଟର ହେଇପାରିଲିନି ମୁଁ। ଭାଇ, ଆପଣଙ୍କ ଆଉଟଫିଟ୍ ବଢ଼ିଆ ହେଇଛି।
Thank you so much, thank you so much. Credit goes to my ମୋ ଭାଇ ଲିଟୁ ଭାଇ।
Okay, ମତେ ସର୍ଟକୁ ଡାକିଲେଣି। ଟିକେ ତମେ ଏଣ୍ଡ କରିଦିଅ, ମୁଁ ଚାଲିଲି।
ଚାଲ,
ତ ଆପଣ ଦେଖିବାକୁ ଭୁଲିବେନି ସାଥୀ ସାତ ଜନ୍ମର, ଆଜିଠୁ ସନ୍ଧ୍ୟା 7ଟା ବେଳେ। ବାଇ।
ହଁ, ମୋତେ ବି ସର୍ଟକୁ ଡାକିଲେଣି। ତ ଆପଣମାନେ ଯାହା ବି ହେଲେ ଦେଖିବେ, ବହୁତ ଭଲ ଷ୍ଟୋରିଟା ହେଇଛି। ମୋତେ ଆର ପ୍ରୋମୋ ବହୁତ ବଢ଼ିଆ ଲାଗିଲା। ଟ୍ରେଲର ଆଉ ପ୍ରୋମୋ ଯାହା ବି ଅଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଜି ମୋର କାହିଁକି ମୁଁ ଏଥିପାଇଁ କହୁଛି, କାହିଁକିନା ଜି ସାର୍ଥକ ସବୁବେଳେ ଓଡ଼ିଆ ଦର୍ଶକଙ୍କର ମନ ଚିହ୍ନିଛି। ଏ ସିରିଏଲଟା ନିହାତି ଆପଣଙ୍କର ହୃଦୟ ଗୋଟେ ଜାଗା ନେବ, ତ କେହି ଭୁଲିବେନି। ଧନ୍ୟବାଦ।